ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଖଣି ମାଲିକ ପଟ୍ଟନାୟକଙ୍କ ଘରେ ଦି ରେଡ୍। ଭୁବନେଶ୍ୱର ଦୁଇଟି ଏବଂ ଯୋଡ଼ାର ଦୁଇଟି ଘରେ ଚଢ଼ାଉ। ଚଳନ୍ତା ଟ୍ରେନ୍ ଓହ୍ଲାଇବା ବେଳେ ଦୁର୍ଘଟଣାରୁ ବର୍ତ୍ତିଲେ ଦୁଇ ମହିଳା। ଆରପିଏଫ୍ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଜୀବନ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଳ ଧାରଣାରୁ ଖସିବା ପୂର୍ବରୁ ପ୍ଲାଟଫର୍ମକୁ ଟାଣି ଆଣିଲେ ଆରପିଏଫ୍ କର୍ମଚାରୀ। ପୁରା ଘଟଣା ସିସିଟିଭିରେ ରେକର୍ଡ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଜୋର ହେଲା ରାଜନୈତିକ ଯୁଦ୍ଧ। ଜଗନ୍ନାଥ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, କଳା ପାହାଡ଼ିଆ ନୀତି ଧରିଥିବା ଶାସକ ଦଳ ଏବଂ ସାଂସଦଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ। ବିଜେଡିର କାଉଣ୍ଟର ପ୍ରହସନ କରୁଛନ୍ତି ସମ୍ବିତ। ଲୋକଲୋଚନରେ ରହିବାକୁ କରୁଛନ୍ତି ଡ୍ରାମା। ବ୍ରଜରାଜନଗର ଉପନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଲେ ତିନି ଦଳର ପ୍ରାର୍ଥୀ। ହେଭିୱେଟଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଅଳକା ମହାନ୍ତି। ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସରୁ କିଶୋର ପଟେଲ ବି କଲେ ନାମାଙ୍କନ। ଦୁର୍ବଳ ହେବା ପରେ ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ମଛଲିପଟ୍ଟନମ ଓ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି। ଆଜି ହେବାକୁ ଥିବା ବିଭିନ୍ନ ପରୀକ୍ଷା ସ୍ଥଗିତ। ବାତ୍ୟା ପ୍ରଭାବରେ ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଜାରି। ଖୋର୍ଦ୍ଧାରେ 71, ଆନନ୍ଦପୁରରେ 62.4, ଭୁବନେଶ୍ୱରରେ 36.3 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ। 13 ତାରିଖରୁ ଶୁଖିଲା ରହିବ ପାଗ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.